ଏନ୍.ସି.ସି ନାଭାଲ୍ କ୍ୟାଡେଟ୍ ମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି ପୁନିତ୍ ସାଗର ଅଭିଯାନ। ବ୍ରହ୍ମପୁର ସ୍ଥିତ ୱାନ୍ ଓଡ଼ିଶା ନାଭାଲ୍ ୟୁନିଟ୍ ଏନ୍.ସି.ସି କାର୍ଯ୍ୟାଳୟ ତରଫରୁ ଆୟୋଜିତ ପୁନିତ୍ ସାଗର ଅଭିଯାନରେ କ୍ୟାଡେଟ୍ମାନେ ଅଂଶଗ୍ରହଣ କରି ବ୍ରହ୍ମପୁର ରେଳ ଷ୍ଟେସନ ପରିସର ସଫା କରିଥିଲେ। ଏହାସହ ଏକ ସଚେତନତା ରାଲି, ପଥପ୍ରାନ୍ତ ନାଟକ ଓ ସାଇକେଲ ରାଲି ଅନୁଷ୍ଠିତ ହୋଇଥିଲା। ପୁନିତ୍ ସାଗର ଅଭିଯାନର ମହତ୍ ଉଦ୍ଦେଶ୍ୟ ନେଇ ନିଜ ଆଖପାଖ ସଫାସୁତୁରା ରଖିବା ସହ ସର୍ବସାଧାରଣ ସ୍ଥାନଗୁଡ଼ିକୁ କିପରି ଅଳିଆ ଆବର୍ଜନା ମୁକ୍ତ ରଖିବା, ସେ ନେଇ ପଥପ୍ରାନ୍ତ ନାଟକ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନତା କରାଯାଇଥିଲା। ସେହିପରି ସାଇକେଲ ରାଲି କରାଯାଇ ସର୍ବସାଧାରଣ ସ୍ଥାନ କିପରି ପରିଷ୍କାର ରଖାଯିବ, କ୍ୟାଡେଟ୍ମାନେ ପଥଚାରୀ ଓ ସ୍ଥାନୀୟ ଦୋକାନୀମାନଙ୍କୁ ସଚେତନତା ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମଟି ୱାନ୍ ଓଡ଼ିଶା ନାଭାଲ୍ ୟୁନିଟ୍ ଏନ୍.ସି.ସି ବ୍ରହ୍ମପୁର କମାଣ୍ଡିଂ ଅଫିସର କମାଣ୍ଡର କିଶୋର ଚନ୍ଦ୍ର ରାଉତଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ବ୍ରହ୍ମପୁର ଡିଏଭି ସ୍କୁଲ ପ୍ରିନ୍ସିପାଲ ଧରାଶ୍ରୀ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଚେତନତା ରାଲିକୁ ଖଲିକୋଟ ବିଶ୍ୱବିଦ୍ୟାଳୟଠାରେ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଡିଏଭି ପବ୍ଲିକ ସ୍କୁଲର 41 ଜଣ ଏନ୍.ସି.ସି ନାଭାଲ୍ କ୍ୟାଡେଟ୍ ଓ ଖଲିକୋଟ ବିଶ୍ୱବିଦ୍ୟାଳୟର 22 ଜଣ ଏନ୍.ସି.ସି ନାଭାଲ୍ କ୍ୟାଡେଟ୍ ଯୋଗ ଦେଇଥିଲେ। Bureau report, Swastik news.